ଫୋନ୍ ଧରିକି ମୋ ବାବାଙ୍କର ସେ କଥା ହେଉଛି, ଜମା କଥା କରେଇଦେଲାନି। ବାବାଙ୍କଠୁ ଛଡ଼େଇକି ଆଣିକି ଚେୟାର ତଳେ ବସ ଦେଖି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି କି ଆପଣମାନେ ସବୁ ଭଲରେ ଖୁସିରେ ଥିବେ। ତ ନିହାତି ନିହାତି ସବୁବେଳେ ଭଲରେ ଖୁସିରେ ରୁହନ୍ତି। ମୋ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ହଁ, କହି ରଖୁଛି, ଯଦି ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ହଉ, ଚାଲନ୍ତୁ ଆଜିର ଦିନଟି ଷ୍ଟାର୍ଟ କରିବା। କେମିତି କ'ଣ କଟୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଫାଇନାଲ୍ କାଲି ମୋ ବାବା ଆସିଛନ୍ତି ରାତିରେ। କାଲି ବୋଧେ ସେଇ 7ଟା 8ଟା ଭିତରେ ଆସି ଘରେ ପହଞ୍ଚିଲେ। ମୋ କୃଷ୍ଣା ତ ବହୁତ ଖୁସି ଅଛି, କାରଣ ଯେହେତୁ ଅଜା ଅଜା ସବୁବେଳେ ଫୋନ୍ରେ କଥା ହୁଏ, ଅଜା ଅଜା, କିନ୍ତୁ ଏବେ ଆସିଛନ୍ତି ଏରି। ଯାହା ସାବିତ୍ରୀ ପାଇଁ ଯାହା ଯାହା ଦରକାର ମୋ ବାବା ନେଇକି ଆସିଛନ୍ତି। ଅଜା ନାତୁଣୀ ଯାଇଛନ୍ତି ବୁଲିବାକୁ ସେ ବାହାର ଆଡ଼େ। ମୋ ବାବା ଯେହେତୁ ଗଲେ ବାହାରକୁ, କୃଷ୍ଣା ଅଜା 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 ହେଇକି ଦୌଡ଼ିଛି ପଛରେ। ଯାଇଛନ୍ତି ବୋଧେ ସେପଟକୁ ବୁଲିବାକୁ। ଫାଇନାଲି ମୋର ସକାଳୁ ସକାଳୁ ସବୁ ଖାଇବା ମାନେ ରେଡ଼ି ହେଇଥିଲା। ସାର୍ଙ୍କୁ ଖାଇବାକୁ ଦେଇଥିଲି, ସେ ସାର୍ ଖାଇକି ଡ୍ୟୁଟି ଗଲେ। ତ ବାବା ଆଉ ମୋ ବାବା ଆଉ କୃଷ୍ଣା ବସିକି ସେ ଅଜା ନାତୁଣୀ ଖାଇଲେ ସବୁ। ତାପରେ କୃଷ୍ଣା ତ ମୋର ଖାଲି ଅଜା ଅଜା ହେଉଛି, ଖାଲି ଲାଗୁଛି ମୋ ବାବାଙ୍କ ହାତରେ, ଜମା ଛାଡ଼ୁନି କୁଆଡ଼େ। ଆଉ ଚାଲିଛି ଏମିତି। ଆଉ ଚାଲନ୍ତୁ, ରୋଷେଇବାସ କ'ଣ। ମୋର ଭାତ ହେଇଯାଇଛି, ସକାଳୁ ସକାଳୁ ଭାତ ହେଇଯାଇଛି। କାଲି ତଡ଼କା ପାଇଁ ଭିଜେଇଥିଲି, ତ କଲିନି ଆଉ ତଡ଼କା, କାରଣ ଭୋଜି ଥିଲା, ଯାଇଥିଲି ଖାଇବାକୁ ଯେହେତୁ ସେ ମଞ୍ଜି ଗୁଡ଼ା ସବୁ ରଖିଦେଇଥିଲି। ଆଜି ସକାଳୁ ସାଧା, ଯେହେତୁ ଆଜି ଗୁରୁବାର, ସାଧା ତଡ଼କା କରିଛି ଆଜି। ଆଉ ଶାଗ ଭଜା ବସେଇଛି। ଅଲରେଡ଼ି ଭାତ ତ ହେଇଯାଇଛି, ଶାଗ ଭଜା ବସେଇଛି। ଆଉ ସାର୍ଙ୍କ ପାଇଁ ଟିକେ ଭଣ୍ଡା ଭାଜିବି। ସାଧା ତଡ଼କା କରିକି ରଖିଛି ଏଠି, କାରଣ ଆଜି ଯେହେତୁ ଗୁରୁବାର ଆଇଁଷ କେହି ଖାଇବେନି, ତ ସାଧା, ଅଣ୍ଡା ପକେଇନି। ଏଠି ଶାଗ ଭଜା ଷ୍ଟାର୍ଟ, ଶାଗ ଭଜା ବସିଛି ଏଠି। ଭାତ ହେଇଗଲାଣି, ଖାଲି ଭଣ୍ଡା ଟିକେ ଭାଜିବି। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ବାବା ଆସିଗଲେଣି ସାବିତ୍ରୀ ଭାର ଆଣିକି। ତ ମୋ ଝିଅ ପାଇଁ କୁରକୁରି ଆଣିଛନ୍ତି। ଚାଉଳ କହିଥିଲି ମୋ ପାଇଁ ଆଣିବା ପାଇଁ, ଚାଉଳ ଆଣିଛନ୍ତି। ଆମର ଚାଉଳ ସରିଯାଇଥିଲା। ମୁଁ ବାବାଙ୍କୁ କହିଥିଲି, ବାବା ମୋ ପାଇଁ ଚାଉଳ ନେଇ ଆସିବ, ତ ନେଇ ଆସିଛନ୍ତି। ମୋ ଝିଅ ପାଇଁ କୁରକୁରି, ବୋଧେ ପନିପରିବା ସବୁ ଆଣିଛନ୍ତି। ସାବିତ୍ରୀ ଭାର ଆସିଗଲା ଆମର। କୃଷ୍ଣା ଖାଲି ବୁଲୁଛି ଆଜି, ଆଉ ଗେଲ ହେଉଛି ଖାଲି। ବୋପାଲ ଛାତକୁ ଯାଇଥିଲା ବାବା ଖରାରେ। ହଁ, ଖରାରେ ପଳେଇଲା ଛାତ ଉପରକୁ। ଛାତ ଉପରୁ ବୁଲିକି ପଳେଇ ଆସିଲେଣି। କେତେ ଝାଳ। ଏ କ'ଣ ଟିଲେ ଧନ? କେଉଁଠି କୃଷ୍ଣା? ତୋର ଏଇଟା କ'ଣ ହେଇଛି ଦେଖି। ମୋ ଝିଅର ଏଇଟା ଗୋଟେ କ'ଣ ହେଇଛି ଦେଖି। ବୋପାଲୋ, ମୋ ଝିଅର ଗରମକୁ ବାହାରି ପଡ଼ୁଛି ଏଇଟା ଘାଟେ। କୃଷ୍ଣା, ଚାଲନ୍ତୁ ଦେଖିବା ମୋ ବାବା କ'ଣ ଆଣିଛନ୍ତି। ଦେଖିପାରୁଥିବେ, ପନିପରିବା ସବୁ ଆଣିଛନ୍ତି, ଆଳୁ, ବାଇଗଣ, ଭେଣ୍ଡି, ପିଆଜ ଆଉ ନଡ଼ିଆ ଆଣିଛନ୍ତି, କାକୁଡ଼ି ଆଣିଛନ୍ତି, ପଣସ ଆଣିଛନ୍ତି। ତ ଦରକାର ସାବିତ୍ରୀ ପାଇଁ ପଣସ। ଆଉ ଦେଖନ୍ତୁ ଇଏ ଶଙ୍ଖା ଆଉ ସାବୁନ, ମାନେ ଗୋଟେ ଅଳତା ସବୁ ଆଣିଛନ୍ତି ସାବିତ୍ରୀ ପାଇଁ। ଆଉ ଚାଉଳ ବସ୍ତାଏ ଆଣିଛନ୍ତି, ଅଧ ବସ୍ତାଏ, କାରଣ ଆମ ଚାଉଳ ନଥିଲା। ମୁଁ ତାକୁ ଆଜି ଖୋଲିକି ରୋଷେଇ କରିଛି। ଚାଉଳ ସରିଯାଇଥିଲା ବୋଲି ମୁଁ 2 ଦିନ ହେଲା ଅରୁଆ ରୋଷେଇ କରିକି ଆମେ ଖାଉଥିଲୁ। ତ ଆଣିଛନ୍ତି ହେରି, ଯାହା ହଉ ମୋ ବାବା ନେଇ ଆସିଛନ୍ତି। ହେଲା ଆମ ବାରି କଦଳୀ, ପାଚିଲା କଦଳୀ। ଦେଖନ୍ତୁ, ମୋ ବାବା ଆଣିଛନ୍ତି କଦଳୀ। ଧନ, ମିଠା ମାନେ ପ୍ରବଳ।
ମଉସା ବୋଧେ।
କିଏ ଯେ?
ଲୁଚି ଯାଏ ପାଖରେ।
ହଁ, ମଉସା ବା। କଥା ଡାକିଲୁ ଅଙ୍କଲ।
ହଁ, ଡାକୁନୁ।
କଥା। ହଁ, କୃଷ୍ଣାକୁ ଦେଖ, ସେ କେଡ଼େ ଦୁଷ୍ଟ। କଥା ହଉଛି ଫୋନ୍ ଧନ। ଫୋନ୍ ଧରିକି ମୋ ବାବାଙ୍କର ସେ କଥା ହଉଛି, ଜମା କଥା କରେଇଦେଲାନି। ବାବାଙ୍କଠୁ ଛଡ଼େଇକି ଆଣିକି ଚେୟାର ତଳେ ବସିଛି। ଦେଖ କୃଷ୍ଣାଙ୍କୁ। କୃଷ୍ଣା, ତୁ କେଡ଼େ ଦୁଷ୍ଟ, ଦେଖି ତ ମୁହଁ ଟିକେ ଦେଖି। କୃଷ୍ଣା, କୃଷ୍ଣା, ବେକ କାନ ଭାଙ୍ଗିଯିବ ଝିଅ। ସେ ପିଲା କେଡ଼େ ଦୁଷ୍ଟ ଦେଖି।
କାଉ କେମିତି ହଉଛି? ଆଉ କୋଇଲି, କୋଇଲି କେମିତି ହଉଛି? ଆଉ ବିଲେଇ, ଆଉ କୁକୁର, ଆଉ କୁକୁଡ଼ା, ଆଉ ହମା।
ଛେଳି କେମିତି ବୋବଉଛି?
କ୍ରିଷ୍ଣା, ବେଙ୍ଗ କେମିତି ବୋବଉଛି? ମୋ ଝିଅ କହିଦେ, ବେଙ୍ଗ କେମିତି ବୋବଉଛି? ଏମିତି। ଏ ଢିଙ୍କି ଚୁରୁ ହେଇଯିବ, ଢିଙ୍କି ଚୁରୁ। କ୍ରିଷ୍ଣା ମୋର କିନ୍ତୁ ବହୁତ ଖୁସି ତ ଅଜା ଆସିଛନ୍ତି ବୋଲି। ଖାଲି ଅଜା ଅଜା ହଉଛି ସକାଳୁ। ଟିକେ ଡାକିଦେବ ଅଜା, ଜୋରସେ କହୁନୁ ଅଜା, ଡାକୁନୁ ଅଜା। କ୍ରିଷ୍ଣା, ଡାକିଦେଲୁ ଅଜା। ଆଈ, ଦାଦା। କଣ ହେଇକି ମୋ ଟିକେ ପୁଷ୍ପା କରିଦେବୁ ଧନ, ପୁଷ୍ପା, ପୁଷ୍ପା ଦେଖି। ବାବା ଏମିତି କରୁଛନ୍ତି। ପୁଷ୍ପା କେମିତି କରୁଛନ୍ତି? ଏ ତୁ ଟିକେ କରିଦେବୁ। ଏ ମୁଁ ଯେ ପୁଷ୍ପା ଡାଇଲଗ କହୁଛି, ଦେଖି କେମିତି କହୁଛି ପୁଷ୍ପା ନେଇ ଟିକେ ଦେଖି ଧନ ଦେଖି। ଓମ୍ କହିଦେବୁ ଧନ ଟିକେ, ଓମ୍ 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 ଓମ୍। ଠିକ୍ ଦେବି ଧରିକି ଯାଏ।